ହ୍ୟାଲୋ ଫ୍ରେଣ୍ଡସ୍, ନମସ୍କାର, ଜୟ ଜଗନ୍ନାଥ। ଆପଣ ସମସ୍ତଙ୍କୁ ଗୋଟେ ଫ୍ରେଶ୍ ବ୍ଲଗ୍କୁ ବହୁତ ବହୁତ ସ୍ୱାଗତ କରୁଛି। ଆଉ ଫାଷ୍ଟଲି ଆପଣମାନେ ସବୁ କେମିତି ଅଛନ୍ତି? ମୁଁ ତ ବହୁତ ଭଲରେ ଅଛି। ଆଶା କରୁଛି ଆପଣମାନେ ସମସ୍ତେ ବହୁତ ଭଲରେ ଥିବେ। ଚାଲନ୍ତୁ, ଆଜିର ବ୍ଲଗ୍ ଷ୍ଟାର୍ଟ କରିବା। ଆଉ ଏବେ ତ ସମୟ ଆସିକି ହେଲାଣି 6ଟା, 6ଟା ନୁହଁ, 5:30। ତ ଚାଲନ୍ତୁ, ଆଜିର ବ୍ଲଗ୍ ଷ୍ଟାର୍ଟ କରିବା। ଆଉ ଏବେ ତ ମାନେ ରିସେଣ୍ଟଲି ଆମର କାଲି ହେଉଛି ଅଁଳା ନବମୀ, ଆଉ ଆଜି ହେଉଛି ମାନେ ନବମୀ ତ ପୂର୍ବରୁ ଅବଭିୟସଲି ଅଷ୍ଟମୀ ହିଁ ହେବ। ତ ଯେହେତୁ ଆଜି ଅଷ୍ଟମୀ, ତ କାଲି ଆମର ଅଷ୍ଟପ୍ରହରୀ ହୋଇଥିଲା ସାହିରେ, ତ ବହୁତ ସାରା ଗହଳି ଥିଲା। ମୁଁ ଆପଣମାନଙ୍କୁ ନିଶ୍ଚିତ ଭାବେ ଦେଖେଇବି ବୋଲି ଭାବିଲି, କିନ୍ତୁ ଟିକେ କାମ ବ୍ୟସ୍ତ ରହିକି ମୁଁ ସେଇଟା ବି ଦେଖେଇ ପାରିନଥିଲି। କିନ୍ତୁ ଚାଲନ୍ତୁ, ଆଜି ଯାହା ଯାହା ଆପଣମାନଙ୍କୁ ସେୟାର କରିବି ଦେଖନ୍ତୁ। ଭିଡ଼ିଓ ଭଲ ଲାଗିଲେ ଲାଇକ୍, ସେୟାର, କମେଣ୍ଟ କରିବାକୁ ଜମାରୁ ଭୁଲିବେନି। ତ ଚାଲନ୍ତୁ, ଆଜିର ସୁନ୍ଦର ଭିଡ଼ିଓଟିକୁ ଷ୍ଟାର୍ଟ କରିବା। ଏବେ ବର୍ତ୍ତମାନ ତଳକୁ ଯିବା, ତଳେ କ'ଣ କ'ଣ ଆମର ସବୁ ହେଉଛି ସେଇଟା ଦେଖିବା। ଆଉ ଆଗକୁ କୁଆଡ଼େ ଯିବାର ଅଛି କ'ଣ ଆପଣମାନଙ୍କୁ ସବୁକିଛି ସେୟାର କରିବି। ତ ଚାଲନ୍ତୁ, ବର୍ତ୍ତମାନ ତଳକୁ ଯିବା। ଚିକ୍ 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 ଚିକ୍। ଆସ ଆସ ଆ ଆ ଆସେ ଆ, ତୁ ଆସେ, ମୁଁ ପଳେଇବି, ତୁ ଆ।
କଳସୀ ମୁଣ୍ଡେ ଧରି ଗମନ କଲେ ଗୌର ହରି।
Hello friends, welcome to again. ତ ଚାଲନ୍ତୁ, ଆଜି ତ ହେଉଛି ଡ଼ଙ୍ଗା ବସା ପୂର୍ଣ୍ଣିମା, ମାନେ କାର୍ତ୍ତିକ ପୂର୍ଣ୍ଣିମା। ତ ରାତି ଭୋର 4ଟାରୁ ଆମେ ଉଠିକି ଆସିଥିଲୁ ଡ଼ଙ୍ଗା ଭସିବା ପାଇଁ। ଆଉ ବୋଉ ବାବା ସମସ୍ତେ ତ ବନ୍ଧରେ ଗାଧେଇକି ଡ଼ଙ୍ଗା ଭସେଇଥିଲେ, ମୁଁ କିନ୍ତୁ ଗାଧେଇକି ହିଁ ପଳେଇଥିଲି ପୁରା ଫ୍ରେଶ୍ ହେଇକି। ତ ଦେଖନ୍ତୁ, ପୁରା ଅନ୍ଧାର ହେଇଛି ଆଉ ବହୁତ ଜଣ ବି ମଧ୍ୟ, ମାନେ ବନ୍ଧରେ ବହୁତ ଗହଳି ଥିଲା ବି ମଧ୍ୟ। ଦେଖନ୍ତୁ, ବହୁତ ସୁନ୍ଦର ଦେଖାଯାଉଛି, ମାନେ ପୁରା ଅନ୍ଧାରରେ ଟିକେ ଟିକେ ଆଲୁଅ। ତ ଏମିତି ଯିବାର ବନ୍ଧକୁ ଯାଇକି ଡଙ୍ଗା ବସାଇବାର ସୁଯୋଗ ମିଳିଥିଲା, ବହୁତ ବଢ଼ିଆ ଲାଗିଲା। ତାପରେ ସେଠାରୁ ଆସିଲା ପରେ ଡଙ୍ଗା ଭସେଇକି ଆମେ ଏଠି ତୁଳସୀ ଚଉରା ଯେଉଁ ଥାଏ, ସେଠି ଆମେ କିଛି ଜଳ ଅର୍ପଣ କରିଥିଲୁ ଆଉ କିଛି ବାଣ ଫୁଟେଇକି ପଳେଇ ଆସିଥିଲୁ ସେଠାରେ। ଆଉ ତ ନିୟମ ତ ପୁରା ଫୁଲଫିଲ୍ କରିବାର ଅଛି। ତ ଏଠି ଦେଖନ୍ତୁ, ଦୀପ ଜାଳିକି ଧୂପ, ଦୀପକାଠି, ଚନ୍ଦନ, ସିନ୍ଦୁର ମାଆଙ୍କୁ ଦେଇକି ଜଳ ଅର୍ପଣ କରିକି ସେଠାରୁ ପଳେଇ ଆସିଲୁ। ଆଉ ଆଜି ବି ମଧ୍ୟ ଆମର କେଦାର ବ୍ରତ ଥିଲା, ମାନେ ଦୁଇଟା ଯାକ ଗୋଟେ ଦିନରେ ହିଁ ପଡ଼ିଥିଲା। ତ ଆମର ଇଭିନିଂରେ ଆଜି ଅଛି କେଦାର ବ୍ରତ, ତ ସେଇଟା ବି ଆପଣମାନଙ୍କୁ ଦେଖେଇବି। ଖାସ୍ କରି ଭିଡ଼ିଓରେ କଣ୍ଟିନ୍ୟୁ ରୁହନ୍ତୁ। କିଛି କିଛିଟା ଅଳ୍ପ ଅଳ୍ପ ଭିଡ଼ିଓ ମୁଁ ବନେଇଛି, ପୁରା ତ ଭିଡ଼ିଓ ବନେଇବା ପାଇଁ ସମୟ ହୋଇନାହିଁ। ତ ସମୟ ଅଭାବରୁ ମୁଁ ପୁରା ଫୁଲ୍ ଭିଡ଼ିଓ ଆଜିର ବନେଇ ପାରିନଥିଲି। ଯାହା ଯେମିତି ଟିକେ ଟିକେ ଭିଡ଼ିଓ ବନେଇ ଦେଇଛି, ଆପଣମାନେ ଦେଖନ୍ତୁ। ଆଉ ଏଠି ଦେଖନ୍ତୁ, ପୁରା ଉଜ୍ଜଳ ହେଇ ଆସିଲାଣି, ଟିକେ ଟିକେ ଅନ୍ଧାରରୁ ପୁରା ଉଜ୍ଜଳ ହେଇଛି। ତ ଏଇ ଭ୍ୟୁଟା ତ ବହୁତ ସୁନ୍ଦର ଲାଗୁଥିଲା। ନେକ୍ସଟ ଆମର ଇଭିନିଂ ଟାଇମ୍ର ଦେଖନ୍ତୁ ଭିଡ଼ିଓ, ମାନେ ଯେଉଁଟାକି ବ୍ରତ ପୂଜା ଚାଲିଥିଲା, କେଦାର ବ୍ରତ। ଆଉ ଯେହେତୁ କେଦାର ମାନେ ହେଉଛନ୍ତି ଶିବ, ତ ତାଙ୍କୁ ହିଁ ପୂଜା ହେଉଥିଲା। ତ ଆମର ଏମିତି ଖାଲି ଝୋଟି ପକେଇକି ପୂଜା ହୁଏ, ଆଉ ଅନ୍ୟମାନେ ସମସ୍ତେ ଫଟୋ ରଖିକି, ଶିବ ପାର୍ବତୀଙ୍କ ଫଟୋ ରଖିକି ପୂଜା କରୁଥିଲେ। ଆମର ଯେହେତୁ ଆମ ବ୍ରତ ଥିଲା ଆମ ପାଖରେ, ତ ଆମେ ବ୍ରତକୁ ହିଁ ନେଇକି ପୂଜା ହିଁ କରିଦେଇଥିଲୁ, ଆଉ ଫଟୋ କିଛିଟା ରଖା ହେଇନଥିଲା। ତ ଏମିତି ଆଉ ଆମର ତ ଏଠି ଅଟକାଳି ଆଉ ବଡ଼ା ଏମିତି ପୁରାଣ ଅନୁସାରେ ଯାହା ଲେଖା ହୋଇଥାଏ, ତ ସେଇଟା ହିଁ ପୂଜା କରାହୁଏ। ଆଉ ଯାହା ବ୍ରତ ପିନ୍ଧିକି, ମାନେ କେଦାର ବ୍ରତ ମିନ୍ସ ହେଉଛି ବ୍ରତଟା ପିନ୍ଧିକି ହିଁ ଯାହା ବି ଆପଣମାନେ ଉପାସ ଭାଙ୍ଗିପାରିବେ।